ତା ମା କହେ, ଆରେ ବାପ ଧନ ଶୋଇପ, ନଚେତ୍ କରମ ଆସିଯିବ।
I am Kuda from Kalahandi.
ସେ ଛୁଆ ଭୟରେ କମ୍ପି ଉଠି ଚୁପଚାପ ତା ମା କୋଳରେ ଶୋଇ ପଡ଼େ। ସେମିତି ଭାବୁଛନ୍ତି ମୋ ଦୈତ୍ୟରାଜକୁ, କିନ୍ତୁ ସମୟ ଥିବ ମୁଁ ଦୈତ୍ୟରାଜ ପାଖକୁ ଯାଏ। ଏଇ ତ ଆମ ଦୈତ୍ୟରାଜ। ବାପରେ, ଏତେ ରାଗ! ଜୁହାର ଦୈତ୍ୟରାଜ।
ଆସିବାର ଏତେ ବିଳମ୍ବ କାହିଁକି?
ଦୈତ୍ୟରାଜ, ଗୋଟିଏ ନରକୁ ଜୀବନ୍ତରେ ମାରିଲେ।
ବୁଦ୍ଧିମନ୍ତ, ଗୋଟିଏ ନରକୁ ଜୀବନ୍ତରେ ମାରିଦେଇ ତାପରେ
ତା ମାଂସ ଖାଇନି।
ଆରେ ବାପରେ, ତା ମାଂସ ତ ଖାଇଲୁ, ତାହେଲେ କଣ କଲୁ?
ତା ରକ୍ତ ପିଇନି।
ତା ରକ୍ତ ବି ପିଇନୁ?
କିନ୍ତୁ ଦୈତ୍ୟରାଜ, ସେଇଟା ଟିକେ ଖାଇଦେଇଛି ଦୈତ୍ୟରାଜ।
କୁହ କୁହ କୁହ। ସେଇଟା ମାନେ?
ସେଇଟା ମାନେ କଲଜା ପିସ୍ଟା।
ହଁ, କଲିଜା ପିସ୍ତା। ଭଲ କରିଛୁ, ଭଲ କରିଛୁ ବୁଦ୍ଧିମନ୍ତ, ଭଲ କରିଛୁ।
ହେଲେ ଦୈତ୍ୟରାଜ, ମତେ ଏତେ ଶୀଘ୍ର ଡକାଇଲେ କଣ ପାଇଁ ଦୈତ୍ୟରାଜ?
କୁହ। ବୁଦ୍ଧିମନ୍ତ,
ଦୈତ୍ୟରାଜ,
ମୁଁ ଗତକାଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଛି ବୁଦ୍ଧିମନ୍ତ।
ଅଦ୍ଭୁତ ସ୍ୱପ୍ନ?
ହଁ ବୁଦ୍ଧିମନ୍ତ।
କଣ ସ୍ୱପ୍ନ ଦୈତ୍ୟରାଜ?
ସ୍ୱପ୍ନ କଥା କୁହନା ବୁଦ୍ଧିମନ୍ତ।
କଣ ହେଇଛି ଦୈତ୍ୟରାଜ?
ଏ ଦେଖ ସରଯୁ ନଦୀ, ୟାର ଆର ପଟରେ ଏକ ସୁନ୍ଦରୀ ରୂପସୀଟିଏ ମତେ ଆଲିଙ୍ଗନ କରି ଡାକି କହୁଛି, ଆସ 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 ଦୈତ୍ୟରାଜ ଆସ।
ତାପରେ କଣ ହେଲା ଦୈତ୍ୟରାଜ?
ତାପରେ ସ୍ୱପ୍ନଟା ହଠାତ୍ ଭାଙ୍ଗିଗଲା। ଦେଖିଲି ଦେଖିଲି ସେଇଠି କେହି ନାହାନ୍ତି, ସେଇଟା କେବଳ ଗୋଟିଏ ସ୍ୱପ୍ନ।
ହଁ।
ହେଲେ ବୁଦ୍ଧିମନ୍ତ, ସେଇ ସ୍ୱପ୍ନରେ ଦେଖିଥିବା ରୂପସୀ ଲଳନାଟାକୁ
ଦୈତ୍ୟରାଜ, ହଁ ଦୈତ୍ୟରାଜ,
ମୋର ଏଇ ହାତ ମୁଠାକୁ ନ ଆଣିବା ପର୍ଯ୍ୟନ୍ତ
କଣ କହୁଛ ଦୈତ୍ୟରାଜ?
ମୋ ମନଟା ଶାନ୍ତି ହବ ନାହିଁ ବୁଦ୍ଧିମନ୍ତ, ଶାନ୍ତି ହବ ନାହିଁ।
ତାହେଲେ ଉପାୟ କଣ ଅଛି ଦୈତ୍ୟରାଜ?
ସେଇଥିପାଇଁ ଜୀବନ ଦିଗ୍ବିଜୟ ଅଛି।
ଦୈତ୍ୟରାଜ, ଆପଣଙ୍କ ନାମ ଶୁଣିଲେ ବ୍ରଜବାସୀ ଥରି ଯାଆନ୍ତି ଦୈତ୍ୟରାଜ।
ହଁ ବୁଦ୍ଧିମନ୍ତ,
କିନ୍ତୁ ଦୈତ୍ୟରାଜ,
କୁହ ବୁଦ୍ଧିମନ୍ତ,
ଏ ବ୍ରଜବାସୀକୁ ଆପଣଙ୍କ ପରିଚୟ ନ ଦେଇ ଯିବେ କେମିତି ଦୈତ୍ୟରାଜ?
ମୋ ପରିଚୟ?
ହଁ ଦୈତ୍ୟରାଜ,
ତାହେଲେ ଏଇ ପ୍ରଜାବାସୀ କଣ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକତା ବୁଦ୍ଧିମନ୍ତ?
ହଁ ଦୈତ୍ୟରାଜ,
ତାହେଲେ କହୁଛି,
କୁହନ୍ତୁ ଦୈତ୍ୟରାଜ।
ବାହୁବଳ ନାହିଁ କଚିତ ବାହୁବଳ ନାହିଁ କଚିତ ବୀର ପାଳ।
ହଁ ଦୈତ୍ୟରାଜ।
ତୁମକୁ ସୈନ୍ୟ ସାମନ୍ତ ସଜ୍ଜ କରିବାକୁ ହବ।
ତେବେ ମୁଁ ଯାଉଛି ଦତ୍ତରାଜ, ସୈନ୍ୟ ସାମନ୍ତ ସଜ୍ଜ କରିକି ନେଇକି ଆଣୁଛି।
ଯାଅ ଯାଅ, ବୁଦ୍ଧିମନ୍ତ, ଯାଅ।
ଠିକ ଅଛି ଦତ୍ତରାଜ।